ଜର୍ମାନୀରେ_ଭାରତ_ମାତାର_ଜୟ_ଜୟକାର। ବର୍ଲିନରେ ଗୁଞ୍ଜରିତ ହେଲା ବନ୍ଦେ ମାତରମ୍ ଧ୍ୱନି। ଉତ୍ସବ ମୁଖର ବର୍ଲିନର ସାରା ପରିବେଶ। ଭାରତୀୟ ବାଦ୍ୟ, ନାଚ ଗୀତ ସହ ମୋଦି ମୋଦି ନାରାରେ ପ୍ରକମ୍ପିତ ପରିବେଶ। ବର୍ଲିନରେ ପ୍ରବାସୀ ଭାରତୀୟଙ୍କ ମୋଦିଙ୍କୁ ଭବ୍ୟ ସ୍ୱାଗତ। ଜର୍ମାନୀ ଗସ୍ତ ସମୟରେ ବର୍ଲିନରେ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ସମ୍ବୋଧନ କରି ମୋଦି କହିଛନ୍ତି, ମୁଁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ସ୍ୱାଧୀନ ଭାରତରେ ଜନ୍ମଗ୍ରହଣ କରିଛି। ଭାରତର ମତଦାତା ଭୋଟର ଶକ୍ତିର ପରିଚୟ ଦେଇଛନ୍ତି। ଭାରତ ଏବେ ସମୟ ନଷ୍ଟ କରିବ ନାହିଁ। ଭାରତର ସାଧନ ଏବଂ ସଂସାଧନର କମି ନାହିଁ। ଦେଶ ଆଗକୁ ସେତେବେଳେ ଯିବ ଯେତେବେଳେ ଜନତା ସରକାରଙ୍କ ସହିତ ରହିବେ। ସଂସ୍କାର ପାଇଁ ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି। ଯେଉଁଠି ଆବଶ୍ୟକ ସେଠି ସରକାରଙ୍କ ଅଭାବ ରହିବ ନାହିଁ। ମୋଦି ଆଉ ଏକ କଥା କହିଛନ୍ତି, ଭାରତରେ ଜୀବନ ସ୍ତର ବୃଦ୍ଧି ହେବାରେ ଲାଗିଛି। ଦେଶ ସବୁ କ୍ଷେତ୍ରରେ ଆଗକୁ ବଢୁଛି। 2014ରେ ଲୋକେ ପୂର୍ଣ୍ଣମତ ସରକାର ଦେଲେ।
सकारात्मक बदलाव और तेज विकास की आकांक्षा ही थी कि जिसके चलते 2014 में भारत की जनता ने पूर्ण बहुमत वाली सरकार चुनी और 30 साल के बाद ऐसा हुआ है।
2019ରେ ଆହୁରି ସଶକ୍ତ ସରକାର ଦେଶକୁ ଦେଇଛନ୍ତି ଭାରତବାସୀ। ଭାରତରେ ନୂତନ ଶିକ୍ଷା ନୀତି, ନୂତନ ମେଡିକାଲ ନୀତି ଆରମ୍ଭ ହୋଇଛି। ଭାରତର ଇଣ୍ଟରନେଟ୍ ସ୍ପିଡ୍ ଯେତିକି ଶସ୍ତାରେ ମିଳିଛି, ତାହା ଅନ୍ୟ କେଉଁ ଦେଶରେ ନାହିଁ ବୋଲି ମୋଦି କହିଛନ୍ତି। ଭାରତରେ ରିଏଲ୍ ଟାଇମ୍ ଡିଜିଟାଲ ପେମେଣ୍ଟ ପୂରା ବିଶ୍ୱରେ 40%। ଭାରତରେ କେନ୍ଦ୍ର ସରକାର, ରାଜ୍ୟ ସରକାର, ସ୍ଥାନୀୟ ସରକାର ନୀତି ମଧ୍ୟ ଡିଜିଟାଲ ହୋଇଛି। 6 ଲକ୍ଷ ଗାଁରେ ଅପ୍ଟିକାଲ ଫାଇବର ପହଞ୍ଚିଛି। ନାଁ ନ ନେଇ ଏଭଳି ଭାବରେ କଂଗ୍ରେସକୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ। ଏବେ ଭାରତର ପ୍ରଧାନମନ୍ତ୍ରୀ କହିବେ ନାହିଁ 1 ଟଙ୍କାରୁ 15 ପଇସା ଲୋକଙ୍କ ପାଖେ ପହଞ୍ଚୁଛି, 85 ପଇସା କିଏ ନେଇଯାଉଥିଲା ବୋଲି ପ୍ରଶ୍ନ କରିଥିଲେ ପ୍ରଧାନମନ୍ତ୍ରୀ। 7ରୁ 8 ବର୍ଷ ଭିତରେ 22 ଲକ୍ଷ କୋଟି ଡେବିଟ୍ ମାଧ୍ୟମରେ ଲୋକଙ୍କ ପାଖେ ଅର୍ଥ ପହଞ୍ଚିଛି। 2014 ପୂର୍ବରୁ 400 ଷ୍ଟାର୍ଟଅପ୍ ଥିଲା, ଏବେ ଏହା 68 ହଜାରରେ ପହଞ୍ଚିଛି। ପ୍ରଥମେ କମ୍ପାନୀ ରେଜିଷ୍ଟ୍ରେସନ କରିବାକୁ ବହୁତ ସମୟ ଲାଗୁଥିଲା, ଏବେ ଏହା ମାତ୍ର 24 ଘଣ୍ଟା ଲାଗୁଛି।
हमारे देश में, इतना बड़ा देश, सिर्फ 200-400 ही स्टार्टअप्स हुआ करते थे। कितने? जरा याद रख के बोलो ना यार। हाँ, और आज 8 साल पहले 200, 300 या 400 स्टार्टअप्स, आज 68,000 से भी ज्यादा स्टार्टअप्स।
ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ କିଛି ବ୍ୟବସାୟୀ ଗୋଷ୍ଠୀଙ୍କୁ ଆଇନ ପ୍ରତ୍ୟାହାର ପାଇଁ କଥା ଦେଇଥିଲେ ମୋଦି। ପ୍ରଥମ 5 ବର୍ଷ 1500 କାନୁନ ବା ଆଇନ ପ୍ରତ୍ୟାହାର ହୋଇଛି। ଏକ ଦେଶ ଏକ ଆଇନ, ଏକ ସମ୍ବିଧାନ ହେବା ଆବଶ୍ୟକ। ଏହା ଆଗରୁ ହେବାର ଥିଲା, ଏବେ ହୋଇଛି। ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ନୀତି ଲାଗୁ ହୋଇଛି। ଟ୍ୟାକ୍ସ ବ୍ୟବସ୍ଥା ମଧ୍ୟ ଗୋଟିଏ ପ୍ରକାରର ଲାଗୁ ହୋଇଛି। ଦେଶରେ ରେକର୍ଡ ସଂଖ୍ୟକ ଜିଏସଟି ସଂଗ୍ରହ ହୋଇଛି। ଜିରୋ ଡିଫେକ୍ଟ ଜିରୋ ଇଫେକ୍ଟରେ ଭାରତ ଅନେକ ପ୍ରଡକ୍ଟ ହେଉଛି। ଯେତେବେଳେ ଦୁନିଆରେ ଗହମର ଅଭାବ ଦେଖାଦେଇଛି, ଭାରତର କିଷାନ ସେଥିପାଇଁ କାମ କରୁଛନ୍ତି। ବିଶ୍ୱ ଅସୁବିଧାରେ ପଡ଼ିଲେ ଭାରତ ସମାଧାନର ବାଟ ଦେଖାଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଶ ସ୍ୱାଧୀନ ହେବା ପରେ ଆଜି ଖଦିର ବ୍ୟବସାୟ 1 ଲକ୍ଷ କୋଟି ପାର ହୋଇଛି। ଅନେକ ବିଧବା ମାମାନଙ୍କୁ କାମ ମଧ୍ୟ ମିଳିଛି। ଶେଷରେ ଏନ୍ଆର୍ଆଇ ମାନଙ୍କୁ ଭାରତର ବିକାଶ ପାଇଁ ମୋଦି ଆହ୍ୱାନ ଦେଇଥିଲେ। ଏହି 3 ଦିନିଆ ଗସ୍ତରେ ମୋଦିଙ୍କର 25ଟି ବୈଠକ ରହିଥିବା ବେଳେ 8 ଜଣ ୟୁରୋପୀୟ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ସମୟରେ ମୋଦି ଅନ୍ତରାଷ୍ଟ୍ରୀୟ ନେତାଙ୍କ ସହ ସୁରକ୍ଷା, ଆର୍ଥିକ ସମ୍ପର୍କ, ସ୍ଥାୟୀ ବିକାଶ, ଜଳବାୟୁ ପରିବର୍ତ୍ତନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ଇନପୁଟ ସହ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।